ବୟସ ହେଇଗଲାଣି, ଟିକେ ବୁଦ୍ଧି ସୁଦ୍ଧି ମାଇଣ୍ଡରେ ଆସୁନି କି? ଆଉ ମିଡ଼ିଆ ବାଲାଙ୍କର ବି ଲାଜ ନାହିଁ, ଯାଇକି ତାଙ୍କୁ ଯାଇକି କୁହ କଣ। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏ ମହାଶୟକୁ ଆପଣ ଜାଣିଛନ୍ତି? ଆପଣ ଜାଣିନାହାନ୍ତି? ଓଇ ଶୁଣ, ୟାଙ୍କୁ ଜାଣିଛୁ? ଜାଣିନୁ? ତୁ ଜାଣିଛୁ? ତୁ ବି ଜାଣିନୁ? କଣ? ମୁଁ ବି ଜାଣିନି। ମୁଁ ୟାଙ୍କୁ ନା କୋଉଠି ମୁଭି ପ୍ରିମିୟରରେ ଦେଖିଛି, ନା କୋଉଠି ସିନେମା ଯିବାର ଦେଖିଛି, ନା ଫିଲ୍ମ ଦେଖୁଥିବା ସମୟରେ ୟାଙ୍କୁ ଦେଖିଛି। କୋଉଥିରେ ବି ୟାଙ୍କୁ ଦେଖିନି ନା। ତ ଇଏ ତ ଫିଲ୍ମ ବି ଦେଖନ୍ତିନି। ମୁଁ ଭାବୁଛି ଇଏ ସିନେମା ହଲକୁ ଯାଆନ୍ତି କି? ଯାଆନ୍ତିନି କି ଫିଲ୍ମ ବି ଦେଖନ୍ତିନି। ତ ଓଡ଼ିଆ ଫିଲ୍ମ ବିଷୟରେ କାହିଁକି କହୁଛନ୍ତି, ମୁଁ ବୁଝିପାରୁନି। ମାନେ ୟାଙ୍କର ପ୍ରୋବ୍ଲେମ କୋଉଠି, ମୁଁ ସେଇଟା ବି ଜାଣିପାରୁନି। ମାନେ ଫିଲ୍ମ ଚାଲୁନି ବୋଲି ପ୍ରୋବ୍ଲେମ, ଫିଲ୍ମ ଚାଲୁଛି ବୋଲି ପ୍ରୋବ୍ଲେମ, ହଲ୍ ବଢୁନି ବୋଲି ପ୍ରୋବ୍ଲେମ, ନା କୋଉଥିରେ ପ୍ରୋବ୍ଲେମ, ମୁଁ କିଛି ବୁଝିପାରୁନି। ଯଦି ୟାକୁ କେହି ଜାଣିନାହାନ୍ତି, ତାହେଲେ ମିଡ଼ିଆ ବାଲା ମାନେ ତାଙ୍କ ପଛରେ କାହିଁକି ଦୌଡୁଛନ୍ତି? ସବୁବେଳେ ତାଙ୍କୁ ବାହିର ନଉଛନ୍ତି କାହିଁକି? ଓହୋ, ଇଏ ଯୋଉ ଅନୁଭବକୁ ଏଗେନଷ୍ଟ କହୁଛି, ତେଣୁ କରିକି ୟାକୁ ମିଡ଼ିଆ ବାଲା ମାନେ ଦୌଡ଼ି ଦୌଡ଼ିକି ବାଇଟ୍ ନଉଛନ୍ତି। କାହିଁକି ନା ଅନୁଭବ ଏଗେନଷ୍ଟ କହିଲେ ତ ନ୍ୟୁଜ ଚାଲିବ। ହଁ, କାହିଁକି ନା ଅନୁଭବ ଏଗେନଷ୍ଟ ଯିଏ କହିବ, ତା ପାଖକୁ ଲୋକମାନେ ଦୌଡ଼ିବେ ନିହାତି। ଏଇଟା ହେଇ ଆସିଛି, ହଉଛି ମଧ୍ୟ। ସିଏ ଅନୁଭବ ଏଗେନଷ୍ଟ କାହିଁକି କହୁଛି? ତ ଚାଲନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଘଟଣାଟି ହେଲା, ଅନୁଭବ ମହାନ୍ତି ଯେତେବେଳେ ଗୋଟେ ଚିଠି ଲେଖିଲେ ସରକାରକୁ କି ଦଶହରା ଆସିଲା ଆଉ ଦଶହରାରେ ଓଡ଼ିଆ ସିନେମାର କିଛି ସର୍ଚ୍ଚ କମିଲା। ଆପଣ ଜାଣିଥିବେ, ଦଶହରାରେ ଯେତେବେଳେ ଚ୍ୟାଲେଞ୍ଜ, ଚାରିଧାମ ଦିଟା ଯାକ ସିନେମା ଭଲ ପରଫର୍ମ କରୁଥିଲା, ଲୋକମାନେ ଯାଉଥିଲେ, ସିନେମାକୁ ଦେଖୁଥିଲେ। ସେଇ ସମୟରେ ଆସିଲା ଗୋଟେ ବହୁତ ହି ବଡ ସିନେମା, ଯାହାର ନାଁ କାନ୍ତାରା। ହଁ, କାନ୍ତାରା ଶୋକୁ ଅଧିକା ଶୋ ମିଳିଲା, ଆମ ଓଡ଼ିଆ ସିନେମାକୁ ଶୋ ଟିକେ କମିଲା। ଫିଲ୍ମ ଉଠିଲାନି। ସମସ୍ତେ ଆଲୋଚନା କରୁଛନ୍ତି ଫିଲ୍ମ ଉଠିଗଲା। ଫିଲ୍ମ ବର୍ତ୍ତମାନ ବି ଅଛି ସବୁ ହଲରେ ଆଉ ହାଉସଫୁଲ ଯାଉଛି। ଫିଲ୍ମ ଉଠିନି, କିଛି ଶୋ କମିଗଲା। ଯେମିତିକି ଆମ ବାରିପଦାରେ ମୁଁ କହିବି, ଚାରିଟା ଶୋ ଥିଲା, ବର୍ତ୍ତମାନ ଦିଟା ଶୋ ଅଛି, ଦିଟା ଶୋ କମିଲା ସେମିତି। ତ ସେଇଠୁ ପ୍ରୋବ୍ଲେମଟି ଆରମ୍ଭ ହେଲା କି କାହିଁକି ଶୋ କମିଲା। ୟା ବାବଦକୁ ନେଇକି ସମସ୍ତେ ସମାଲୋଚନା କଲେ। ଅନୁଭବ ସାର୍ ମଧ୍ୟ ଗୋଟେ ଚିଠି ଲେଖିଲେ ସରକାରକୁ ଯେ କାହିଁକି ଆମର ଓଡ଼ିଆ ପ୍ରତି ଏମିତି କରାଯାଉଛି, କିମ୍ବା ଓଡ଼ିଆ ଫିଲ୍ମ କିମ୍ବା ଓଡ଼ିଆ ସିନେମା ଭଲ ପରଫର୍ମ କରୁଥିଲା ବେଳେ କାହିଁକି ସିନେମାର ଶୋ କମିଲା। ଏମିତି ନେଇକି ଗୋଟେ ମୋହନ ମାଝୀ ସାର୍ଙ୍କୁ ଗୋଟେ ସେ ନିବେଦନ କଲେ, ଗୋଟେ ଚିଠି ଲେଖିଲେ ତାଙ୍କୁ। ତ ସେବେଠୁ ଏତେ ସାରା ପ୍ରୋବ୍ଲେମ ସବୁ କ୍ରିଏଟ ହେଇଗଲା ଆଉ ସମସ୍ତେ ବାହାରି ପଡୁଛନ୍ତି ନିଜ ନିଜର ଭାଷଣ ଦେବା ପାଇଁ, ନିଜ ନିଜର ମତ ଦେବା ପାଇଁ। ତ ମତ ଦଉଛନ୍ତି, ଠିକ ଅଛି। ଏ ମହାଶୟ ଯେମିତି କଥାବାର୍ତ୍ତା କହୁଛନ୍ତି ମିଡିଆରେ, ଆପଣମାନେ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ହେଇଯିବେ। ଏକପାଖି ହିସାବରେ ସେ ମତ ଦଉଛନ୍ତି, ଅନୁଭବକୁ ଏଗେନଷ୍ଟ ସବୁବେଳେ କଥାବାର୍ତ୍ତା କରୁଛନ୍ତି କାହିଁକି, ସେଟା ମୁଁ ବୁଝିପାରୁନି। ତ ସେଇ ବିଷୟରେ ଆମେ କଥା ହେବା। ଘଟଣାଟି ହେଲା, ଏ ବାବୁ ସବୁଥର, ମୁଁ ଇଏ କିଏ ମୁଁ ଜାଣିନାହିଁ, ତାଙ୍କ ନାଁ ମଧ୍ୟ ମୁଁ ଜାଣିନାହିଁ। ତାଙ୍କ ଭିଡ଼ିଓ ଯେତେବେଳେ ନ୍ୟୁଜ ବାଲା ମାନେ ଯାଇକି କଭର କରନ୍ତି, ମୁଁ ବି ଦେଖେ। ଏମିତି ଗୋଟେ ଗୋଟେ ଥାମଲେନ୍ ଥାଏ, ଦେଖିବା ପାଇଁ ବାଧ୍ୟ ହୁଏ। ତ ଆପଣମାନେ ଯେମିତି ଦେଖନ୍ତି, ମୁଁ ମଧ୍ୟ ଦେଖେ। ଆଉ ସେଇଥିରେ ସେ ବିଭିନ୍ନ ପ୍ରକାର କଥା କହିଥାନ୍ତି ଅନୁଭବଙ୍କ ଏଗେନଷ୍ଟରେ। ତ ପ୍ରଥମ ମୁଁ କହିବି, ଯେତେବେଳେ ଚାରିଧାମ ଚ୍ୟାଲେଞ୍ଜ ସିନେମାଟି ରିଲିଜ ହବାର ଥିଲା, ସେଇ ସମୟରେ ସେ ଗୋଟେ ବାଇଟ୍ ଦେଇଥିଲେ, ଆପଣମାନେ ମଧ୍ୟ ଶୁଣିଥିବେ, ଯୋଉଠି ସେ କହିଥିଲେ ସିଧାସଳଖ ଭାବରେ ଅନୁଭବ ମହାନ୍ତିଙ୍କୁ ସୁପରଷ୍ଟାରଙ୍କ ପାଖରେ ଚ୍ୟାଲେଞ୍ଜ ସିନେମା ଟିକେ ଭାରି ପଡିବ, ମାନେ ସିନେମାଟି ଟିକେ କମ ରହିବ, ଯେହେତୁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାୱାର ଟିକେ ରହିବ ଅଧିକା, ଏମିତି ସେ କହିଥିଲେ ପ୍ରଥମ। ତାପରେ ଯେତେବେଳେ ସେଇ ବାଇଟଟା ତାଙ୍କର ସରିଲା, ତାପରେ କିଏ କଣ ତାଙ୍କୁ କହିଦେଇଥିବେ ନା କଣ, ଯେମିତି ଅନୁଭବ ମହାନ୍ତିଙ୍କ ଏଗେନଷ୍ଟ ତ ଅନେକ ଲୋକ ଅଛନ୍ତି, ଟୁଟୁ ନାୟକ ଏନ୍ତା, ମୁଁ କହିଦେଲି, ମୁଁ କହିବିନି କହିଥିଲି ନା, ପୁଣି ବାହାରିଗଲା ବାଟରୁ। ତ ସେଇମାନେ କଣ କହିଦେଲେ ନା କଣ, ତା ପରଠୁ ସେ ଚ୍ୟାଲେଞ୍ଜକୁ ସପୋର୍ଟ କଲେ। ହଁ, ଚ୍ୟାଲେଞ୍ଜ ସିନେମାରେ ଗୀତ ଭଲ ଥାଏ, ନାଚ ଭଲ ଥାଏ, ବହୁତ କିଛି କଥା କହିଲେ ଅନୁଭବ ମହାନ୍ତି ଏଗେନଷ୍ଟ। ତାପରେ ଆରମ୍ଭ କଲେ। ତ ସେ ନ୍ୟୁଜ୍ ମୁଁ ଦେଖିଲି, ମୁଁ କହିଲି ଇଏ ହଉଛନ୍ତି ଏଣ୍ଡୁଅରେ ବାବା, ଏପଟ ସେପଟ। ଠିକ ଅଛି, ଚାଲ, ସେ କିଛି ଅସୁବିଧା ନାହିଁ, ଚ୍ୟାଲେଞ୍ଜକୁ ସପୋର୍ଟ କରନ୍ତୁ। ସେ ଆମ ଓଡ଼ିଆ ସିନେମା, ଚାରିଧାମ ବି ଓଡ଼ିଆ ସିନେମା, ସେତେବେଳେ ମୋର କିଛି କମ୍ପ୍ଲେନ ନାହିଁ। ଯୋଉ ସିନେମାକୁ ହେଲେ ତ ଭଲ କହୁଛନ୍ତି। କିନ୍ତୁ ଏବେ ସେ ଯୋଉ କଥାବାର୍ତ୍ତା କରୁଛନ୍ତି ବିଲକୁଲ ଅଲଗା, ମାନେ ଶୁଣିକି ମତେ ଏଟା ଠିକ ଲାଗିଲା ନାହିଁ। ମୁଁ କହିବି, ବର୍ତ୍ତମାନ ସେ ବହୁତ ପ୍ରକାର କଥା କହୁଛନ୍ତି ଅନୁଭବ ମହାନ୍ତିଙ୍କ ଚିଠିକୁ ନେଇକି। ସେ କାହିଁକି ଏବେ ଚିଠି ଲେଖିଲେ ଆଉ ହଲ୍ ବଢିବା ପାଇଁ ସେ ଚିଠି ଲେଖିଲେ, ଯଦି ପୂର୍ବରୁ କଣ ସହିଥିଲେ?
କେତେଥର ଚିଠି ଲେଖିକି ହଲ୍ ପ୍ରେକ୍ଷାଳୟ ବଢ଼ୁ କାହାକୁ କହିଛନ୍ତି?
ଆଚ୍ଛା, ଅନୁଭବ ମହାନ୍ତି ଯୋଉ ଚିଠି ଲେଖିଛନ୍ତି, ସେଇଥିରେ କଣ ହଲ୍ ବଢାନ୍ତୁ, ହଲ୍ ବନାନ୍ତୁ ଆହୁରିକା ବୋଲିକି ଲେଖିଛନ୍ତି କି? ଲେଖିନାହାନ୍ତି। ସେ ସେଠି ଲେଖିଛନ୍ତି ଓଡ଼ିଆ ସିନେମା ଶୋ କାହିଁକି କମିଲା, ସିନେମାକୁ କାହିଁକି ହଟେଇ ଦିଆଯାଉଛି, ଏତେ କମ ଦିନରେ ଭଲ ଲୋକମାନେ ଦେଖୁଛନ୍ତି, କାହିଁକି ଏମିତି କରାଯାଉଛି, ଏଇ ବାବଦକୁ ସେ ଲେଖିଲେ।
ତ ହଲ୍ କମିଗଲା, ହଲ୍ ବଢାନ୍ତୁ ବୋଲିକି ସିଏ ଏବେ ଲେଖିଲେ, ଏ ଯୋଉ କହୁଛନ୍ତି। ତା ଛଡା ହଲ୍ ବଢିଲା ନ ବଢିଲା ଆପଣଙ୍କ କଣ ପ୍ରୋବ୍ଲେମ ହଉଛି? ସେ ଲେଖିଲେ ବା ତାଙ୍କ ଲେଖିବାର କାରଣ ହେଲା ଏଇଟା କି ଆମ ଓଡିଶାରେ ଓଡିଆ ଫିଲ୍ମର ପରିସ୍ଥିତି କାହିଁକି ଖରାପ। କାରଣ ଓଡିଶାରେ ଯଦି ଓଡିଆ ଫିଲ୍ମକୁ ପ୍ରାୟୋରିଟି ଦିଆଯାଉ ନାହିଁ, ତାହେଲେ ସେଇଟା ତ ଗୋଟେ ଭଲ ଜିନିଷ ନୁହଁ ନା। ସେ ଏଇ ଜିନିଷଟା ଲେଖିଲେ, ଆପଣ ସେଇଟା କାହିଁକି ବୁଝୁନାହାନ୍ତି? ଆପଣ ସବୁବେଳେ ହିନ୍ଦୀ ସିନେମାକୁ ସପୋର୍ଟ କରୁଛନ୍ତି, କାନ୍ତରାକୁ ସପୋର୍ଟ କରୁଛନ୍ତି, କାହିଁକି ସେ ଲାଗିବନି, ସେ ଟଙ୍କା କମିବ, ଏର କମିବ, ଦୁନିଆ କଥା କହୁଛନ୍ତି। ଆରେ ଭାଇ, ଓଡିଆ ସିନେମା ତ ଟଙ୍କା କମଉଛି ନା, ଲୋକମାନେ ଦେଖୁଛନ୍ତି, କିଏ କହିଲା ଦେଖୁନାହାନ୍ତି? ଆପଣ କହୁଛନ୍ତି ସବୁବେଳେ କଣ୍ଟେଣ୍ଟ ଭଲ ହେଲେ ସିନେମା ଦେଖିବେ। ଆଚ୍ଛା,
କଣ୍ଟେଣ୍ଟ ଭଲ ହେବା ଦରକାର, ଖାଲି କଥାରେ ଆଉ ହୋ ହାଲ୍ଲାରେ କାମ ନଥାଏ। ଆମେ
ଚ୍ୟାଲେଞ୍ଜର କଣ୍ଟେଣ୍ଟ ଭଲ ଅଛି, ଚାରିଧାମର କଣ୍ଟେଣ୍ଟ ଭଲ ଅଛି, କଣ୍ଟେଣ୍ଟ ଖରାପ କେଠି ହେଲା? ଆପଣ ଯାଇକି ସିନେମା ଦେଖିଥିଲେ ହଲରେ? ମତେ ଫାଷ୍ଟ କୁହନ୍ତୁ, ଆପଣ ଯାଇକି ଦେଖିଥିଲେ? ଦେଖିନାହାନ୍ତି ନା? ତାହେଲେ ଷ୍ଟୋରି ବିଷୟରେ ଆପଣ କାହିଁକି କହୁଛନ୍ତି? ହଁ, କଣ୍ଟେଣ୍ଟ ଭଲ କଲେ ଲୋକ ଦେଖିବେ। ହଁ, ତାପରେ ଗୋଟେ କଥା କହିଲେ, ହଲରୁ ଲୋକମାନେ ବାହାରି ପଳେଇ ଆସୁଛନ୍ତି ଆଉ ଭଲ ନାହିଁ ସିନେମା। ହଁ, ଯେତେବେଳେ ତାଙ୍କୁ ରିପୋର୍ଟର ପଚାରୁଛନ୍ତି କି ଚାରିଧାମ ଭଳିଆ ଗୋଟେ ସିନେମା ଆସୁଛି, ବାପା ମାଙ୍କ ଉପରେ କାହାଣୀ, ତାହେଲେ କାହିଁକି ହଲରେ ଚାଲିବନି?
ଶୁଣନ୍ତୁ, ବାପା ମାଆଙ୍କୁ ନେଇକି ଫିଲ୍ମ କରିବା କି ଇଏ କଲେ ସେଭଳିଆ କିଛି ନାହିଁ। ଫିଲ୍ମରେ ଷ୍ଟୋରି ବା ବସିକି ରଖିବ, ବସିବେ ନା। ଆଉ ଆମେ ଯେତେବେଳେ ପଇସା ଦେଇକି ସିନେମା ଦେଖୁଛୁ, ଆମେ ନିଜକୁ ମନୋରଞ୍ଜନ ପାଇଁ ଯାଇଛୁ, ଆଉ ମନୋରଞ୍ଜନ ପାଇଁ ଯେତେବେଳେ ଦୁଃଖ ପ୍ରକାଶ କରିକି ଆସିବୁ, ହେ ପଇସାଟା ନଷ୍ଟ ହେଇଗଲା ମୋର।
ନା ବାପା ମାଙ୍କ ଉପରେ କଲେ କଣ ହବ? ଆଉ ଲୋକମାନେ ସିନେମା ଦେଖିବା ଦରକାର। ତ ପଇସାରେ ଟିକେଟ କାଟିକି ଦେଖୁଛନ୍ତି, ଯଦି ପଳେଇ ଆସିବେ ଲାଭ କଣ ହବ? କୋଉ ଲୋକଟା ସିନେମା ନ ଦେଖି ପଳେଇ ଆସିଲା, ଆପଣଙ୍କୁ ସେ କହିଲା, ତାପରେ ଆପଣ ସେ କଥାଟା କହୁଛନ୍ତି। କୋଉ ଲୋକଟା କହିଲା ଆଜ୍ଞା? କେହି ତ କହିନାହାନ୍ତି ନା। କିଏ କହିଲା କୁହନ୍ତୁ? ମନ ଇଚ୍ଛା ଯଦି ରିପୋର୍ଟର ଆପଣଙ୍କ ପାଖକୁ ଯାଉଛି ବୋଲି ଯାହା ଇଚ୍ଛା ତାହା ଗପିବେ, ମାନେ ପାଟିରୁ ଯୋଉଟା ବାହାରିବ ଆପଣ ସେଇଟା କହିବେ। କାହିଁକି ଏମିତି କରୁଛନ୍ତି ଭାଇ? ହଁ, କାହିଁକି ଏମିତି କରୁଛନ୍ତି? କୋଉ ଲୋକଟା ଆସିକି କହିଲା ମତେ ସିନେମା ଭଲ ଲାଗିଲାନି, ମୁଁ ଅଧା ହଲରୁ ଦେଖିକି ପଳେଇ ଆସିଲି? ଓଡିଆ ଇଣ୍ଡଷ୍ଟ୍ରି ପ୍ରଥମ ସିନେମା ମୁଁ କହିବି ଯୋଉମାନେ ହଲ୍ ଭିତରେ ତ ସମସ୍ତେ କାନ୍ଦନ୍ତି, ଯେହେତୁ ଇମୋସନାଲ ଟିକେ ଷ୍ଟୋରି ଆସିଲେ କାହା ଆଖିରୁ ଲୁହ ବାହାରି ପଡେ। ପ୍ରଥମ ଥର ଗୋଟେ ସିନେମା ଚାରିଧାମ ମୁଁ କହିବି ହଲରୁ ବାହାରି ଆସିଲା ପରେ ବି ଲୋକମାନେ କାନ୍ଦୁଛନ୍ତି। ଦେଖନ୍ତୁ।
ବହୁତ କଷ୍ଟ ହେଲା ଆଜ୍ଞା। ଆଜ୍ଞା।
ବହୁତ ଭଲ ପାଏ ଆଉ ଏବଂ ତାଙ୍କୁ।
ଦେଖିଲେ, ଏଇଟା ତ ଗୋଟେ ଦେଖିଲେ ଆପଣ, ହଜାର ହଜାର ଲୋକ ହଲ୍ ଭିତରୁ ଆସିକି ବାହାରେ କାନ୍ଦୁଛନ୍ତି, ପ୍ରଥମ ଥର ଓଡିଆ ସିନେମା, ଆଉ କଣ୍ଟେଣ୍ଟକୁ ଆପଣ ନିନ୍ଦୁଛନ୍ତି। ସେ ଗଲା ଗୋଟେ କଥା। ତାପରେ ଆପଣ ଆହୁରି ବି ବହୁତ କଥା କହୁଛନ୍ତି, ବୋଉ ବୁଟୁ ଭୂତ କେମିତି ଚାଲିଲା, ଏଇ ସିନେମା କାହିଁକି ଚାଲିଲାନି? ବୋଉ ବୁଟୁ ଭୂତ ଚାଲିଲା ଠିକ ଅଛି, ସେତେବେଳେ ସମସ୍ତେ ଯାଇକି ଦେଖିଲେ, ସିନେମାକୁ ସକ୍ସେସ କଲେ, ଗୋଟେ ସୁପରହିଟ୍ ହେଲା। ସେଇ ବି ଗୋଟେ ଆମ ଓଡିଆ ସିନେମା। ଯଦି ସେଇ ସିନେମା 25 କୋଟି କମେଇଲା, ଆଉ ଓଡିଆ ସିନେମା କାହିଁକି ଚାନ୍ସ ଦିଆଯିବନି? କାହିଁକି ସିନେମା ଉଠେଇ ଦିଆଯିବ? ସେତେବେଳେ ହିନ୍ଦୀ ସିନେମା ପଡୁଥିଲା, ମୁଁ ଜାଣିଛି ସେତେବେଳେ ବି ହିନ୍ଦୀ ସିନେମା ପଡୁଥିଲା, କିନ୍ତୁ କାନ୍ତରା ଭଳିଆ ସିନେମା ନଥିଲା। କାନ୍ତରା, ବାହୁବଲି, କେଜିଏଫ କି ପୁଷ୍ପା ସେଇଭଳିଆ ସିନେମା ନଥିଲା। ଏଇ ସିନେମା ଗୋଟେ ବେଞ୍ଚମାର୍କ କ୍ରିଏଟ କରିସାରିଛି। ଯଦି ସେତେବେଳେ ବି ମୁଁ କହିବି ଗୋଟେ ଏଇଭଳିଆ ପୁଷ୍ପା 3 ରିଲିଜ ହେଇଥାନ୍ତା, ବାହୁବଲି 4 ରିଲିଜ ହେଇଥାନ୍ତା, ତାହେଲେ ହୁଏତ ବିଜନେସ ଟିକେ ହାମ୍ପର ହେଇଥାନ୍ତା। ସେତେବେଳେ ସେତେ ବଡ ମାନେ ହିନ୍ଦୀ ଫିଲ୍ମ ନଥିଲା। ସୀତାରେ ଜମିନ ପରେ ଏଇଭଳିଆ ସିନେମା ଥିଲା, ଯୋଉ ସିନେମା ଗୁଡା ହିନ୍ଦୀରେ ମଧ୍ୟ ଚାଲି ନଥିଲା, ଆମର ଏଠି ମଧ୍ୟ ଚାଲିଲା ନାହିଁ। ସେଥିପାଇଁ ବୋଉ ବୁଟୁ ଭୂତ ଗୋଟେ ଭଲ, ଆମେ କିଛି ଖରାପ କହୁନୁ। ବୋଉ ବୁଟୁ ଭୂତ ଏତେ ଟଙ୍କା ଇନକମ୍ କଲା, ସେଥିପାଇଁ ଆମେ ବହୁତ ଖୁସି। ଆପଣ କଣ କହିବାକୁ ଚାହୁଁଛନ୍ତି? ମାନେ ସିନେମା ଗୋଟେ ଭଲ ହେଇନି, ଆପଣ ଖାଲି କହୁଛନ୍ତି ବୋଉ ବୁଟୁର ଷ୍ଟୋରି ଭଲ ଥିଲା, ବୋଉ ବୁଟୁ ଭୂତର ଷ୍ଟୋରି। ବୋଉ ବୁଟୁ ଭୂତର ଷ୍ଟୋରି ସେ ଗୋଟେ କମର୍ସିଆଲ ଫିଲ୍ମ, ସେ କେବଳ ଏଣ୍ଟରଟେନମେଣ୍ଟ ଫିଲ୍ମ, ଲୋକମାନେ ଯିବେ ଏଣ୍ଟରଟେନମେଣ୍ଟ ହେବେ, କିନ୍ତୁ ଚାରିଧାମରେ କିଛି ଶିଖିବେ ୟାର, ଚାରିଧାମରେ କିଛି ଶିଖିବେ ସିନେମା ଦେଖିକି ଲୋକମାନେ। ଆପଣ ଷ୍ଟୋରି କମ୍ପେୟାର କେମିତି କରୁଛନ୍ତି? ମନ ଇଚ୍ଛା ଗପୁଛନ୍ତି, ଯାହା ପାଟିରେ ଆସୁଛି ତାହା କହିଦଉଛନ୍ତି।
ଆଉ ସେଥିରେ ଆମର ଷ୍ଟାର ସୁପରଷ୍ଟାର କ'ଣ ଅଛି? ମାନେ ବାବୁସାନ ତ କେବେ କହୁନାହାନ୍ତି ମୁଁ ସୁପରଷ୍ଟାର ବୋଲି। ସିଏ କହୁଛନ୍ତି ମୁଁ ଗୋଟେ କଳାକାର, ସିମ୍ପଲ୍ ଗୋଟେ କଳାକାର। ଆମେ ମନକୁ ମନ ଷ୍ଟାର ସୁପରଷ୍ଟାର କହିକି।
ଅନୁଭବ ମହାନ୍ତି କୋଉଠି ଯାଇକି କହିଛନ୍ତି ଭାଇ ମୁଁ ସୁପରଷ୍ଟାର, ଏଇ ମୁଁ ସୁପରଷ୍ଟାର, କୋଉଠି କହିଛନ୍ତି?
कौन है ये लोग? कहां से आते हैं ये?
ସେ ତ କହିନାହାନ୍ତି। ଲୋକମାନେ ଯଦି ସୁପରଷ୍ଟାର ତାଙ୍କୁ କହିବେ ତାହେଲେ ତାଙ୍କର ଭୁଲ କି? ଆପଣ ଯୋଉ କହୁଛନ୍ତି ମନେ ମନେ ସୁପରଷ୍ଟାର ହେଇଯିବା ଭାବିଦବା, ସେ କେତେବେଳେ ଭାବିଲେ ମନକୁ ସୁପରଷ୍ଟାର ନା କାହାକୁ କହିଲେ? ହଁ, ମାନେ କଣ ଆପଣଙ୍କ ନାଁରେ କିଏ କିଛି କହୁନାହିଁ ବୋଲି ଆପଣ ମନ ଇଚ୍ଛା ଗପୁଛନ୍ତି? ହୁଁ, ଏମିତି ହୁଏନି। ମିଡିଆରେ ଆସିକି ଆପଣ ଆଗେ ସିନେମାକୁ ଦେଖନ୍ତୁ। ଆପଣ ଜାଣିଛନ୍ତି ସିନେମାଟି କେମିତି ହେଇଛି? ଚାରିଧାମ ଦେଖିଛନ୍ତି?
ଖାଲି ଶୁଣିଛନ୍ତି ବାପା ମା ଉପରେ, ଦେଖିଛନ୍ତି କି? ଦେଖିନାହାନ୍ତି। ତାହେଲେ କହୁଛନ୍ତି କେମିତି? ସେ ଅପିଲ କଲେ ଯେ କାହିଁକି ଶୋ କିଛି କମେଇ ଦିଆଗଲା, ଯେହେତୁ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ବେଶୀ ପ୍ରାୟୋରିଟି ଦିଆ ହଉନି। ଏଇ ଜିନିଷଟା ସେ ଲେଖିଲେ। ହଲ୍ ବଢୁନି, ଯେତିକି ହଲ୍ ଅଛି ସେତିକି ହଲ୍ରେ ଯଦି ଚାଲିବ ଫିଲ୍ମ ପୁରା ହିଟ୍ ହବ। ହଁ, ଆଚ୍ଛା, ହଲ୍ ବଢିବ, 90ଟା ହଲ୍ ଅଛି, 300ଟା ହଲ୍ ହବ, 400ଟା ହଲ୍ ହବ। 400ଟା ହଲ୍ ହେଲେ କଣ ତମ ମାନେ ଏଇ ଓଡ଼ିଆ ସିନେମାକୁ ବେଶୀ ପ୍ରାୟୋରିଟି ଦବ ଆଉ ହିନ୍ଦୀ ସିନେମା ରିଲିଜ ହବ ସେଗୁଡ଼ା ରିଲିଜ କରିବନି? 300ଟା ହଲ୍ ହବ, ଯେତେବେଳେ ସାଉଥ ସିନେମା ଆସିବ, ପୁଷ୍ପା 3 ଆସିବ, KGF 4 ଆସିବ, ସେତେବେଳେ ତମେ ସେ ସିନେମା ଗୋଟେ ରିଲିଜ କରିବନି ଓଡ଼ିଆ ସିନେମା ଚାଲିଥିଲେ? ତାହେଲେ 1000 ହଲ୍ ହେଲେ କଣ ହବ? ହଲ୍ ସଂଖ୍ୟା ବଢିଲେ କଣ ହବ? ତମ ପରା ସେଇ ସାଉଥ ସିନେମାକୁ ଆସିକି ପକେଇବ। ହଁ, ଆରେ ଯେତିକି ହଲ୍ ଅଛି ସେଗୁଡାରେ ଯଦି ଶୋ ଦିଆଯାଇ ସିନେମା ପୁରା ସୁପର ହିଟ୍ ହବ। କିଏ କହିଲେ ଆପଣଙ୍କୁ ସିନେମା ଦେଖୁନାହାନ୍ତି ବୋଲି ଲୋକମାନେ ପଳେଇ ଆସୁଛନ୍ତି ବୋଲି? ଏବେ ବି ହାଉସଫୁଲ ଯାଉଛି ସିନେମା, ଯାଇକି ଦେଖୁନାହାନ୍ତି, ହଲକୁ ଯାଉନାହାନ୍ତି, ଖାଲି ମନ ଇଚ୍ଛା ଘରେ ଗପୁଛନ୍ତି। ଆଉ ମିଡିଆ ବାଲାଙ୍କର ବି ଲାଜ ନାହିଁ, ଯାଇକି ତାଙ୍କୁ ଯାଇକି କୁହ କଣ। ଅଦ୍ଭୁତ ଦୁନିଆର ଭାଇ ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ, ଏ ମଣିଷ ଇଏ ଫିଲ୍ମ ଇଣ୍ଡଷ୍ଟ୍ରି କଣ ଜାଣିଛି, କଣ ସରି କଣ ଜାଣିଛନ୍ତି ଇଏ, ତାଙ୍କୁ ଯାଇ ପଚାରୁଛ। ମାନେ ଏଇଭଳିଆ ବାଇଟ୍ ଦେଲେ, ଏଇଭଳିଆ କଥା କହିଲେ ଲୋକମାନେ ଦେଖିବେ, ନ୍ୟୁଜ୍ ଦେଖିବେ, ତାହେଲେ ନ୍ୟୁଜ୍ ଚାଲିବ, ସେଥିପାଇଁ ଭ୍ୟୁ ପାଇଁ। ଫିଲ୍ମ ବିଷୟରେ କହିବାର ଅଛି, ଆଗ ଯାଆନ୍ତୁ ଫିଲ୍ମ ଦେଖନ୍ତୁ ହଲରେ, କେମିତି ଲୋକ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ନା ନାହିଁ, ଲୋକମାନଙ୍କ ରିଭ୍ୟୁ ଶୁଣନ୍ତୁ, ତାପରେ ଆପଣ ବାଇଟ୍ ଦିଅନ୍ତୁ। ମନ ଇଚ୍ଛା ଗପନ୍ତୁନି। ହଁ, ବୟସ ହେଇଗଲାଣି, ଟିକେ ବୁଦ୍ଧି ସୁଦ୍ଧି ମାଇଣ୍ଡରେ ଆସୁନି କି? ମନ ଇଚ୍ଛା କହିଦଉଛନ୍ତି। ହଁ, ସିନେମା ଯଦି ନ ଚାଲୁଥାନ୍ତା ନା, ଏବେ ଆପଣ କଣ କହୁଛନ୍ତି ହଜାରେ ଲୋକ ବାଡି ଦେଇଥାନ୍ତେ। କେତେଟା ଲୋକ କହୁଛନ୍ତି ଖରାପ ବୋଲି ଆପଣ କେବେ ଶୁଣିଛନ୍ତି? କେତେଟା ଲୋକ ଆପଣଙ୍କ ଭଳିଆ ମିଡିଆରେ କହୁଛନ୍ତି ଚାରିଧାମ ଗୋଟେ ଖରାପ ସିନେମା, ଆଉ ସେ ସିନେମା ଚାଲିବା ଦରକାର ନାହିଁ, ସେ ସିନେମା ଉଠିଯାଇଛି, ଭଲ ହେଇଛି? ଗୋଟେ ଲୋକ ମତେ ଦେଖେଇ ଦଉନା କିଏ କହୁଛି ଆପଣଙ୍କ ଭଳିଆ। ଦେଖିପାରିବେ? ପାରିବେନି। କେବଳ ଆପଣ କହୁଛନ୍ତି କାହିଁକି? ତ ତେଣୁ କରିକି ଏକତରଫା ନ ହେଇକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କଥା କୁହନ୍ତୁ। ଓଡ଼ିଆ ଥରେ ଓଡ଼ିଆ ହେଇକି ଓଡ଼ିଆ କଥା କୁହନ୍ତୁ, ଓଡ଼ିଆ ହେଇକି ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ନା କି ସବୁବେଳେ ଖାଲି ଜଣଙ୍କ ଏଗେନଷ୍ଟରେ ଆପଣ ମାନେ ଖାଲି ଖରାପ କଥା କହିବା ପାଇଁ ଆପଣ ସବୁବେଳେ ଆଗ୍ରହୀ। ମୁଁ ଦେଖୁଛି ଜଣଙ୍କୁ ଏଗେନଷ୍ଟରେ ଖାଲି ଯେତେ ଖରାପ କଥା କୁହାଯିବ, ଆପଣ ବଢେଇ ଚଢିକି ଖାଲି ସାହିତ୍ୟିକ ୱାର୍ଡ ଲଗେଇକି ଆପଣ କହିବେ। ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଓଡ଼ିଆକୁ, ଠିକ ଅଛି। ତ ଚାଲନ୍ତୁ, ଏ ଥିଲା ଗୋଟେ ବିଷୟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି ଭାଇ, ପୁଣି ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।